शुक्लाम्बरधरं विष्णुं शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये। व्यासाय विष्णुरूपाय व्यासरूपाय विष्णवे नमो वै ब्रह्मनिधये वासिष्ठाय नमो नमः।
अथ सप्तदशोऽध्यायः। नारद उवाच। ଶୁଣ ରାଜନ ସାବଧାନେ, ବିପ୍ର ଯେ କଳହ ବଚନେ, କ୍ଷଣେ ମୌନ ବ୍ରତ ହୋଇ ପୁଣି ପୁଚ୍ଛନ୍ତି ତାଙ୍କୁ ଚାହିଁ। ହେ ଶୁଭ୍ର କେଶୀ ଚନ୍ଦ୍ରାନନୀ, ଏ ତୋର ପୁଣ୍ୟ କର୍ମ ଘେନି, ଭ୍ରମୁ ଯେ ଥିଲୁ ପାପ ପଥେ, କିମ୍ପା ନ ଗଲୁ ପୁଣ୍ୟତୀର୍ଥେ। ରାମ ଗୋବିନ୍ଦ ନାରାୟଣ, କିମ୍ପା ନ କଲୁ ଉଚ୍ଚାରଣ। ଅତି ଦୁସ୍ତର ଦୁଃଖ ସହି ପିଶାଚୀ ତନୁ ଥିଲୁ ବହି, ଏବେ ପାଇଲୁ ଦିବ୍ୟ ଦେହ, ପୁଣି କାହିଁକି ଯିବୁ କହ। କଳହୋବାଚ। ପୂର୍ବକର୍ମ ବିପାକେନ ଦଶାମେତାं ଗତାସ୍ମ୍ୟହं, ତତ୍କଥं ତୁ ପୁନର୍ବିପ୍ର ୟାମ୍ୟହं ଗତିମୁତ୍ତମାम्। ହେ ବିପ୍ର ଶୁଣ ସାବଧାନେ, ମୁଁ ମହାପାପୀ ଜ୍ଞାନହୀନେ, କାହୁଁ ଜାଣିବି ଭଲ ଗତି, ପିଶାଚୀ ହେଲି ମନ୍ଦମତି। କେଉଁ ଜନ୍ମରେ କେତେ ଭୋଗ୍ୟେ, ଭେଟ ପଡ଼ିଲି ତୁମ୍ଭ ଆଗେ, ତୁଳସୀ ଦଳ ଜଳ ସଙ୍ଗେ ପ୍ରାପତ ହେଲା ମୋର ଅଙ୍ଗେ। ଏଣେ ଖଣ୍ଡିଲା ମହାପାପ, ସୁନ୍ଦର ହେଲା ମୋର ରୂପ, କାହିଁକି ଯିବି ବୋଲି ମୋତେ ତୁମ୍ଭେ ଯେ ପଚାରିଲ ହିତେ, ମୁହିଁ ଜାଣିଲି ତାହା କିସ, ତୁମ୍ଭେ କହିବ ଉପଦେଶ। ତୁମ୍ଭେ ମୋ ପିତା ତୁମ୍ଭେ ଗୁରୁ, କେମନ୍ତେ ତରିବି ସଂସାରୁ। ଏ କଥା ଆଜ୍ଞା ହେଉ ମୋତେ, ତୁମ୍ଭେ ଯେ ଇଷ୍ଟ ଦୈବତେ। ଏମନ୍ତ ବୋଲି କର ଯୋଡ଼ି ବିପ୍ର ଚରଣ ତଳେ ପଡ଼ି।
ନାରଦ ଉବାଚ। ଏମନ୍ତେ କଳହା ବଚନେ ବିପ୍ର ବିଚାରୁଅଛି ମନେ।
ଏ ଯେ ଯୁବତୀ ଅରକ୍ଷିତ, ଆମ୍ଭର ଖଣ୍ଡିଲା ଦୁରିତ, ଏବେ କାହିଁକି ଯିବ ଏହି, ବନ୍ଧୁ ସୋଦର କେହି ନାହିଁ। ଆମ୍ଭେ ନ ଦେଲେ ପୁଣ୍ୟଗତି, ନିରକ୍ଷ ହେବ ଏ ଯୁବତୀ। ଉତ୍ତମ ଜନେ ଛନ୍ତି କହି, ଦୟା ଉପରେ ଧର୍ମ ନାହିଁ। ଦୟା ଯେ ପର ଉପକାର, ସକଳ ଧର୍ମ ପରେ ସାର। ଏଣୁ ଏହାକୁ ନିସ୍ତାରିବି, ମୋର ଧର୍ମରୁ ଅଧେ ଦେବି। ସେ ଧର୍ମ ଫଳେ ଏ ସୁନ୍ଦରୀ ଘୋର ସଂସାରୁ ଯାଉ ତରି। ଏତେ ବିଚାରି ବିପ୍ରବର ହସ୍ତେ ଘେନିଲା କୁଶ ନୀର। ଆପଣା କଲା କର୍ମ କୃତ୍ୟ, କାର୍ତ୍ତିକ ଉଦ୍ୟାପନ ବ୍ରତ। ସେ ଧର୍ମ ବେନି ଭୋଗ କଲା, କଳହା।
କ୍ଷଣେ ଧର୍ମ ଭାଗ ପାଇ, କଳହା ଗଲା ମୋକ୍ଷ ହୋଇ। କିଅବା ଦେବା ପଟାନ୍ତର, ଦ୍ୱିତୀ କମଳା ଅବତାର। କାର୍ତ୍ତିକ ଦୀପ ଦାନ ଫଳେ, ଜାଜ୍ୱଲ୍ୟମାନ ଜ୍ୟୋତି ଜଳେ। ଅଙ୍ଗେ ଅମୂଲ୍ୟ ଆଭରଣ, ବିରାଜେ ଆଦିତ୍ୟ କିରଣ। ଝିନ ପତନି ଅଙ୍ଗେ ଶୋଭା, କନକ କାନ୍ତି ପ୍ରାୟେ ଆଭା। ଏମନ୍ତ ରୂପ ବିପ୍ର ଦେଖି, ମାସକୁ କଲା ମହାସୁଖୀ। ଏହି ସମୟେ ଶୂନ୍ୟପୁରୁ ଜ୍ୟୋତି ପ୍ରକାଶ ହେଲା ଦୂରୁ। ସୂର୍ଯ୍ୟମଣ୍ଡଳ ପ୍ରାୟେ ଦିଶି, ଆସଇ ଆକାଶରୁ ଖସି। ଶୁଦ୍ଧ ସୁବର୍ଣ୍ଣମୟ ଯାନ, ଅଷ୍ଟରତ୍ନରେ ଶୋଭାମାନ।
ମଣି ଦର୍ପଣ ପନ୍ତି ପନ୍ତି, ଚନ୍ଦ୍ରମା ପ୍ରାୟେ ବିରାଜନ୍ତି। ଶ୍ୱେତ ଚାମର ରଙ୍ଗ ଶାଢ଼ୀ, ହୀରା ମାଣିକ୍ୟ ହେମ ଜଡ଼ି। ପାରିଜାତକ ପୁଷ୍ପମାଳ, ମୁକୁତା ତୃଣା ପରିମଳ।
ଧ୍ୱଜ କମଳ ରତ୍ନ ଚିହ୍ନ, ପତାକା ଉଡ଼େ ବିପତନ। ଯେ ରଥେ ବିଷ୍ଣୁ ଗଣେ ବସି, ତାଳ ମୃଦଙ୍ଗ ନାଦ ଘୋଷି। ଗୋବିନ୍ଦ ଗୁଣ ଗୀତ ସ୍ୱରେ ଗାୟନ କରୁଛନ୍ତି ଧୀରେ। ଉର୍ବଶୀ ପ୍ରାୟେ ଲକ୍ଷ ନାରୀ, ଖଦି ଚାମର କରେ ଧରି। ବିବିଧ ଉପହାର ଘେନି, ବିମାନେ ଉଭାରି କାମିନୀ। ଅତି ଶୀଳ ସୁଶୀଳ ମେଳେ, ଅଶ୍ୱବିହୀନେ ଯାନ ଚଳେ। ନଭମଣ୍ଡଳୁ ରଥେ ଖସି, ଭୂମି ନିକଟେ ହେଲେ ଆସି। ସେ ବେନି ବିଷ୍ଣୁ ଅନୁଚରେ, କଳହା କର ଧରି କରେ।
ବିମାନେ ବସାଇଲେ ତୋଳି, ଯୁବତୀ ଦେଲେ ହୁଳହୁଳି। ତା ଦେଖି ବିପ୍ର ଧର୍ମଦତ୍ତ, ଭୂମିରେ କଲା ଦଣ୍ଡବତ। ବିଷ୍ଣୁଗଣଙ୍କୁ ଚାହିଁ ପୁଣି, ଶିରେ ନିବେଶି ବେନି ପାଣି।
ବୋଇଲା କ୍ଷଣେ ମାତ୍ର ରହ, କାହୁଁ ଅଇଲ ତୁମ୍ଭେ କହ। କି ତୁମ୍ଭେ ଦେବ ଯକ୍ଷ ଋଷି, କି ଅବା ବୈକୁଣ୍ଠବାସୀ। ବିଷ୍ଣୁଙ୍କ ପ୍ରାୟ ତୁମ୍ଭ କାୟ, ବିରାଜୁଅଛି ଜ୍ୟୋତିର୍ମୟ। ଏଣୁ ଜାଣିଲି ଉପଦେଶୀ, ନିଶ୍ଚୟ ବୈକୁଣ୍ଠବାସୀ। ପ୍ରଭୁ ଆଜ୍ଞାରେ ଆସିଅଛ, ମୁଁ ଏହା ଜାଣିଲି ପ୍ରତ୍ୟକ୍ଷ। କଳହା ମୁକତି କାରଣେ, ଅଇଲ ଆଜ୍ଞା ପରମାଣେ। ଏ ନାରୀ ଧର୍ମ ଭାଗ ପାଇ, ଯାଉଅଛି ଯେ ମୋକ୍ଷ ହୋଇ। ମୁଁ ଏହା ଦେଖିଲି ନୟନେ, କାର୍ତ୍ତିକ ବ୍ରତ ମହାପୁଣ୍ୟେ। ସଂସାରୁ ନିସ୍ତରିଲା ନାରୀ, ମୁଁ ଯେତେ ବ୍ରତ ଅଛି କରି। ମୋତେ ହୋଇବ କେଉଁ ଗତି, ବିଚାରି କହ ଶୁଦ୍ଧମତି। ବ୍ରାହ୍ମଣ ମୁଖରୁ ଏମନ୍ତ ଶୁଣି କହନ୍ତି ବିଷ୍ଣୁଦୂତ। ଅତିଶୀଳ ଉବାଚ। ହେ ବିପ୍ର ଶୁଣ ସାବଧାନେ, ତୋର କାର୍ତ୍ତିକ ଧର୍ମଦାନେ। ପିଶାଚୀ ପାପ ଦେହ ଲେଛି, ବିଷ୍ଣୁ ଲୋକକୁ ଯାଉଅଛି। ତୁ ସ୍ୱୟଂ ଅର୍ଜିଅଛୁ ଧର୍ମ, ଜନ୍ମହୁଁ ଦହି ପାପ କର୍ମ। ସର୍ବ ସୁକୃତ କର୍ମ ତୋର, ବିଷ୍ଣୁ ସେବାରେ ତତପର। ବେଦାଧ୍ୟୟନେ କର୍ମକାଣ୍ଡେ ବଣା ନୋହିଛି ଧର୍ମ ଦାଣ୍ଡେ। ଯେ ତୁମ ଶୁଦ୍ଧ ଧର୍ମ ରାଶି, କାର୍ତ୍ତିକ କୃତ୍ୟ ଏକାଦଶୀ। ତୁଳସୀ ସେବା ଶୁଦ୍ଧ ଚିତ୍ତେ, ଗୋବିନ୍ଦ ନାମ ଅନୁବ୍ରତେ। ସୁମରୁଥାଅ ଶୁଦ୍ଧ ମନେ, ଏ କଥା ଜାଣୁ ଆମ୍ଭେମାନେ। ଦିନେକ ବୈକୁଣ୍ଠପୁରେ ଶ୍ରୀହରି ଲକ୍ଷ୍ମୀଙ୍କ ସଙ୍ଗରେ ଭୃତ୍ୟଙ୍କ ଗୁଣ କହୁଥିଲେ, ଶୁଣି ପ୍ରଶଂସା କରୁଥିଲେ। ବୋଇଲେ ବିପ୍ର ଧର୍ମଦତ୍ତ, ବୈଷ୍ଣବ ଗୁଣେ ସାରସ୍ୱତ। ତାର ଭାରିଜା ତିନି ଗୋଟି, ସ୍ୱାମୀ ସ୍ନେହରେ ଥାନ୍ତି ଖଟି। ଗୃହସ୍ଥ ଆଜ୍ଞା ପରମାଣେ, ଆମ୍ଭ ସେବାରେ ଅନୁକ୍ଷଣେ। ଚାରିହେଁ କରୁଥାନ୍ତି ସେବା, କି ପଟାନ୍ତର ତାଙ୍କୁ ଦେବା। ଆମ୍ଭଙ୍କୁ ସ୍ନେହ କରି ଯେତେ, ସେ ଗୁଣ ଶୁଣିବା କେମନ୍ତେ। ତାଙ୍କ ମରଣ କାଳ ଜାଣି, ବୈକୁଣ୍ଠ ଭୁବନକୁ ଆଣି। ଦୁର୍ଲଭ ଦେହ ତାଙ୍କୁ ଦେବା, ଆମ୍ଭ ନିକଟେ ରଖିଥିବା। ଆମ୍ଭ କୈବଲ୍ୟ ଭୋଗ ପାଇ ପାରୁ ସେ ଥିବେ ସୁଖୀ ହୋଇ। ଏମନ୍ତେ 10 ଲକ୍ଷ ଯୁଗ ପାଇବେ ବୈକୁଣ୍ଠରେ ଭୋଗ। ତଦନନ୍ତରେ ମର୍ତ୍ତ୍ୟପୁରେ ସରଜୁ ନାମେ ନଦୀ ତୀରେ, ଅଯୋଧ୍ୟା ନାମେ ମହାଦେଶେ ଜାତ ହୋଇବେ ସୂର୍ଯ୍ୟବଂଶେ। ନାମ ହୋଇବ ଦଶରଥ, ନୃପତି ପଣେ ସାମରଥ। ହୋଇବ ଜମ୍ବୁ ଦ୍ୱୀପେ ରାଜା, ଯୁଗତେ ତାତି ନିଭାରିଜା। କୌଶଲ୍ୟା କୈକେୟୀ ପୁଣି, ସୁମିତ୍ରା ସହ ତିନି ରାଣୀ। ସେ ସତୀ ସାଧ୍ୱୀଙ୍କ ଗର୍ଭେ ଆମ୍ଭେ ଜନ୍ମିବୁ ପୁତ୍ର ଭାବେ। ଶ୍ରୀରାମ ନାମ ଅବତରି ଏବେ ଚତୁର୍ଦ୍ଧା ରୂପ ଧରି। ରଞ୍ଜିବା ଭକତଙ୍କ ମନ, କହିଲେ କମଳ ଲୋଚନ। ଏ କଥା ଶୁଣିଅଛୁ ଆମ୍ଭେ, ହେ ବିପ୍ର କି ପଚାର ତୁମ୍ଭେ। ନିଶ୍ଚୟ ବୈକୁଣ୍ଠ ଯିବ, ଅଳପ ଦିନେ ଏଥି ଥିବ। ଶୁଣି ବ୍ରାହ୍ମଣ କୃତ୍ୟ କୃତ୍ୟ ବିଷ୍ଣୁ ଭାବରେ ଦେଇ ଚିତ୍ତ। ସେ ବିପ୍ର ବିଷ୍ଣୁ ଦୂତ ପାଦେ ମୋ ମନ ରହୁ ଅପ୍ରମାଦେ। କହଇ ମହାଦେବ ଦାସ ହରିଚରିତ ସୁଧାରସ। ଇତି ଶ୍ରୀ ପଦ୍ମପୁରାଣେ उत्तरखण्डे कार्तिकमाहात्म्ये विष्णुदूत ଓ ଧର୍ମଦତ୍ତ ସମ୍ବାଦେ ନାମ ସପ୍ତଦଶୋऽଧ୍ୟାୟः।
ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମः। यदि शुद्धमशुद्धं वा मम दोष न विद्यते।